ନମସ୍କାର। ପିଏମ୍ କିଷାନ ଯୋଜନା eKYCକୁ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ସବୁ କୃଷକମାନେ ଜାଣିବା ଦରକାର। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କୁ eKYC କରିବା ପାଇଁ ସରକାର ମେ 31 ତାରିଖ ଲାଷ୍ଟ ଡେଟ୍ ରଖିଛନ୍ତି, ଯାହାକି ଆପଣଙ୍କ ହାତରେ ଗୋଟିଏ ଦିନ ରହିଛି। ଆପଣଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଟିପି ଦିଅନ୍ତୁ। ଆଉ ଡେରି ନକରି ନିଜ ମୋବାଇଲରେ ଆପଣ କିପରି ଆଧାର ନମ୍ବର ନେଇ ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ eKYC ହୋଇଛି କି ନାହିଁ, ଏବେ ଚାଲନ୍ତୁ ଦେଖିନେବା। ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ ଗୁଗୁଲ ବ୍ରାଉଜର ଖୋଲନ୍ତୁ। ଏହା ଖୋଲି ସାରିଲା ପରେ pmkisan.gov.in type କରନ୍ତୁ। ଏହା ଟାଇପ୍ କରିସାରିଲା ପରେ ମୋବାଇଲରେ ତଳେ ଯେଉଁ ଗୋ ବଟନ୍ ଅଛି, ଗୋ ବଟନ୍ ଉପରେ ଟିପନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏହିପରି ଆସିଯିବ। ତଳକୁ ଟିକେ ସ୍କିପ୍ କଲେ ଆପଣଙ୍କର ଏହିପରି ଦେଖାଯିବ, ଯାହାକି eKYC new, ତାହାରି ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଆସିଯିବ। ଦେଖିପାରୁଥିବେ, OTP based eKYC, ତା ତଳେ ଆଧାର ନମ୍ବର ଲେଖା ରହିଛି। ଆପଣ ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବର ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଯେଉଁ ସବମିଟ୍ ଚିହ୍ନ ରହିଛି, ସବମିଟ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ଯେଉଁ ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ରହିଛି, ସେଇ ନମ୍ବର ଟାଇପ୍ କରନ୍ତୁ। ଏହା ଟାଇପ୍ କରିସାରିଲା ପରେ ଆପଣ ଯେଉଁ ଗେଟ୍ ମୋବାଇଲ OTP ରହିଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ମୋବାଇଲରେ ଏହିପରି ଆସିଯିବ, ଯାହାକି OTP based eKYC, ତଳେ ଗୋଟିଏ ବର୍ଡ଼ର ଥିବା ଲେଖାକୁ ଦେଖି ନିଅନ୍ତୁ, ଯାହାକି ଲେଖା ରହିଛି "eKYC is already done on PM Kisan portal"। ମାନେ ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କର ଅଲରେଡ଼ି eKYC complete ହୋଇଯାଇଛି। ଏହିପରି ଯଦି ଲେଖା ନ ରହୁଛି, ତାହେଲେ ଆପଣଙ୍କ ପିଏମ୍ କିଷାନ ପୋର୍ଟାଲରେ eKYC complete ହୋଇନାହିଁ। ଏବେ ନିଜ ମୋବାଇଲରେ ଅତି ସହଜରେ eKYC କରିଦିଅନ୍ତୁ। ମୋ ଡେସ୍କ୍ରିପସନ୍ ତଳେ ମୋର ଭିଡ଼ିଓର ଲିଙ୍କ ରହିଛି। ଲିଙ୍କକୁ ଯାଇ ଆପଣ ଅତି ସହଜରେ କିପରି କରିପାରିବେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। Next video coming soon.